ବରଗଡ଼ ପାଣିଛତ୍ର ଓଭର ବ୍ରିଜ ରାସ୍ତାରେ ଥିବା ବାଲାଜୀ ସପ୍ଲାୟର୍ସରେ ଜିଏସଟି ବିଭାଗର ଚଢ଼ାଉ। ଟିକସ ଫାଙ୍କି ଅଭିଯୋଗରେ ଜିଏସଟି ବିଭାଗ ପକ୍ଷରୁ ବାଲାଜୀ ସପ୍ଲାୟରର 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଘର, ଗୋଦାମ ଓ ଦୋକାନରେ ରେଡ୍ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସି ନଥିବା ବେଳେ ଚଢ଼ାଉ ସରିଲେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏନଫୋର୍ସମେଣ୍ଟ ଡେପୁଟି କମିଶନର।
ବାଲାଜୀ ସପ୍ଲାୟର୍ସ ଆଜି ଆମେ ଇନ୍ସପେକ୍ସନ ଆମର ଚାଲିଛି। ଆକ୍ଚୁଆଲି ୟାରି କିଛି purchase and sale suppression related ଆମ ପାଖରେ ଇନଫର୍ମେସନ୍ ଆସିଲା। ଅନ୍ that ବେସିସ୍ରେ ଆଜି ଆମେ ଇନ୍ସପେକ୍ସନ ଚଲେଇଛୁ। ଆକ୍ଚୁଆଲି ତ ଏପର୍ଯ୍ୟନ୍ତ ଆମେ କହିପାରିବାନି, ଅନଲେସ୍ ଅନ୍ଟିଲ୍ ତାର ଟୋଟାଲି ସବୁ ଭେରିଫିକେସନ୍ ନ ହେଲେ ଆମେ କହିପାରିବାନି। ଆଉ ବର୍ତ୍ତମାନ ଆମର ତ ଏଇ ଷ୍ଟୋର ଚାଲିଛି, ତାଙ୍କର ଗୋଦାମ ବି ଚାଲିଛି ଆଣ୍ଡ ତାଙ୍କର ରେସିଡେନ୍ସ ମଧ୍ୟ ଚାଲିଛି। ଆଉ ସବୁ କିଛି ହେଇସାରିଲା ପରେ ୟାର କ'ଣ ହେବ।